ଆଜି ରେଜଲ୍ଟ ଡେ, ଆସିବ ହରିୟାଣା ଏବଂ ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ଫଳାଫଳ। କିଛି ସମୟ ପରେ କଡ଼ା ସୁରକ୍ଷାରେ ଆରମ୍ଭ ହେବ ଭୋଟ ଗଣତି। ସକାଳ 8ଟାରୁ ଉଭୟ ରାଜ୍ୟରେ ଆରମ୍ଭ ହେବ କାଉଣ୍ଟିଂ। ପ୍ରଥମେ ପୋଷ୍ଟାଲ ବାଲଟ ଗଣତି ହେବ, ତାପରେ ଇଭିଏମ୍ ଗଣତି ଆରମ୍ଭ ହେବ। 2019ରେ ଧାରା 370 ଉଚ୍ଛେଦ ପରେ ପ୍ରଥମ ଥର ପାଇଁ ଜମ୍ମୁ କାଶ୍ମୀରରେ ନିର୍ବାଚନ ହେଉଥିବା ବେଳେ ସୁରକ୍ଷା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। 90 ଆସନ ବିଶିଷ୍ଟ ହରିୟାଣା ବିଧାନସଭାରେ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର 46 ଥିବାବେଳେ ବିଭିନ୍ନ ସଂସ୍ଥା ପକ୍ଷରୁ ହୋଇଥିବା ଏକ୍ଜିଟ୍ ପୋଲ୍ରେ କଂଗ୍ରେସ ସରକାର ଗଢ଼ିବା ନେଇ ଆକଳନ କରାଯାଇଛି। ସେପଟେ ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନରେ କଂଗ୍ରେସ ଏବଂ ନ୍ୟାସନାଲ କନଫରେନ୍ସ ମେଣ୍ଟ ଆଗରେ ରହିବା ନେଇ ଏକ୍ଜିଟ୍ ପୋଲ୍ ଆକଳନ କରୁଛି। ଜମ୍ମୁ କାଶ୍ମୀରର 90 ଆସନ ବିଶିଷ୍ଟ ବିଧାନସଭାରେ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର 46 ଥିବାବେଳେ ମେହବୁବା ମୁଫ୍ତିଙ୍କ ପିଡିପି କିଙ୍ଗ ମେକର ହେବ ବୋଲି ଆକଳନ କରାଯାଉଛି। ତେବେ ଏକ୍ଜିଟ୍ ପୋଲ୍ କେତେ ଏକ୍ଜାକ୍ଟ ହେବ, ଗଣତି ଏବଂ ଫଳାଫଳ ପରେ ତାହା ସ୍ପଷ୍ଟ ହୋଇଯିବ। ଅକ୍ଟୋବର 5 ତାରିଖରେ ହରିୟାଣାରେ ଗୋଟିଏ ପର୍ଯ୍ୟାୟରେ ଭୋଟ ଗ୍ରହଣ ହୋଇଥିଲା। ଜମ୍ମୁ କାଶ୍ମୀରରେ ସେପ୍ଟେମ୍ବର 18, ସେପ୍ଟେମ୍ବର 25 ଏବଂ ଅକ୍ଟୋବର 1 ତାରିଖରେ ତିନିଟି ପର୍ଯ୍ୟାୟରେ ଭୋଟ ଗ୍ରହଣ ହୋଇଥିଲା।
पूरा हमने फुल प्रूफ कोशिश की है कि फुल प्रूफ सिक्योरिटी अरेंजमेंट्स किया जाए और किसी को भी इनकन्वीनियंस ना हो, उसके लिए भी हमने पूरे इंतजाम किए हैं। और सभी को I cards जो इशूड है, वही लोगों को चेक करके, फ्रिस्क करके अलाउ किया जा रहा है। पार्किंग स्पेसेस जो आइडेंटिफाइड है, वहाँ पे व्हीकल्स अलाउ की जा रही हैं। हमारी पुलिस फोर्स और पैरामिलिट्री फोर्सेस पूरे तरीके से मुस्तैद हैं और चौकस हैं और अच्छे तरीके से हमने सिक्योरिटी का बंदोबस्त किया हुआ है ताकि पीसफुल तरीके से हमारा जो काउंटिंग का प्रोसेस है, कंप्लीट हो।
ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ତମାମ କଳ୍ପନା ଜଳ୍ପନାର ଅନ୍ତ ଘଟିବ, ବାସ୍ ଆଉ କିଛି ସମୟର ଅପେକ୍ଷା।
ନିଶ୍ଚିତ ଭାବରେ ପ୍ରବୀଣ, ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ଇଭିଏମ୍ ରୁ ଗଣତି ଆରମ୍ଭ ହବ ଏବଂ ଯୋଉ କ୍ୟାଣ୍ଡିଡେଟ୍ ମାନେ ଥିଲେ, ହରିୟାଣାରେ ହୁଅନ୍ତୁ ବା ଜମ୍ମୁ କାଶ୍ମୀରରେ ହୁଅନ୍ତୁ, ତାଙ୍କର ଭାଗ୍ୟ ନିର୍ଦ୍ଧାରଣ ହବ। ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି ସୁରକ୍ଷା ବ୍ୟବସ୍ଥାର ଏବଂ ଯୋଉମାନେ କାଉଣ୍ଟିଂ ଅଫିସର୍ସ, ଅଫିସିଆଲ୍ସ ଯୋଉମାନେ ସେଥିରେ ଇନଭଲ୍ଭ, ସମସ୍ତେ ରେଡି ଅଛନ୍ତି। ସମସ୍ତ ପ୍ରକାରର ପ୍ରସ୍ତୁତି ସରିଲା ପରେ ବର୍ତ୍ତମାନ ନିଶ୍ଚିତ ଭାବରେ ଦିଲ୍ଲୀରେ ଯଦି ଆମେ ଦେଖିବା, ଏଠାରେ କଂଗ୍ରେସ ହେଡକ୍ୱାର୍ଟର ହଉ ବା ଭାରତୀୟ ଜନତା ପାର୍ଟିର ହେଡକ୍ୱାର୍ଟର ହଉ, ଏଠାରେ ସମସ୍ତେ ଉତ୍ସାହିତ ଅଛନ୍ତି। ସମସ୍ତେ ଜିତିବାର ଆଶା ନେଇ ଆରମ୍ଭ କରିଛନ୍ତି ଆଉ ଅପେକ୍ଷା କରିଛନ୍ତି କେତେବେଳେ ଆରମ୍ଭ ହବ। ଯେତେବେଳେ ଜାମ୍ମୁ କାଶ୍ମୀରର 90ଟି ବିଧାନସଭା ହଉ ବା ହରିୟାଣାର 90ଟି ବିଧାନସଭା ସିଟ୍ ହଉ, ସେଥିରେ ରେଜଲ୍ଟ ଆସୁଛି। ହରିୟାଣାରେ ଯେମିତି ଆମେ ଦେଖିବା, ଯଦି ଏକ୍ଜିଟ୍ ପୋଲ କଥା ଦେଖିବା, ଯୋଉଭଳି ଭାବରେ କଂଗ୍ରେସ ସେଥିରେ ଆଗୁଆ ରହିଛି, କିନ୍ତୁ ବିଜେପି ତରଫରୁ କୁହାଯାଇଛି ଯେ ସେମାନେ ହ୍ୟାଟ୍ରିକ୍ କରିବେ ଏବଂ ସରକାର କରିବେ ଏବଂ କଂଗ୍ରେସ ତରଫରୁ ମଧ୍ୟ ଡିମାଣ୍ଡ କୁହାଯାଇଛି ଯେ ଏଥର ସେମାନେ ପରିବର୍ତ୍ତନ ହବ ଏବଂ ସେମାନେ ବହୁତ ବର୍ଷ ପରେ ପ୍ରତ୍ୟାବର୍ତ୍ତନ କରିବେ। ସେଇ ହିସାବରେ ଜାମ୍ମୁ କାଶ୍ମୀରରେ ପ୍ରବୀଣ, ନିଶ୍ଚିତ ଭାବରେ କଂଗ୍ରେସ ଆଉ ଏନସିର ମେଣ୍ଟ ଟିକେ ଆଗୁଆ ଅଛି। କିନ୍ତୁ କଣ ହବ, ଏକ୍ଜିଟ୍ ପୋଲ ଯୋଉଟା ଦେଖାଯାଇଥିଲା 2 ଦିନ ପୂର୍ବରୁ, ସେଟା କେତେ ଏକ୍ଜାକ୍ଟ ହବ, ଆଉ କିଛି ମିନିଟର ବା କିଛି ଘଣ୍ଟାର ଆମେ କହିପାରିବା ଦୂରୀ ରହିଗଲା। ତାପରେ ସମସ୍ତେ ପ୍ରିପାରେସନ କରିବେ। ଯିଏ ଜିତିବ ସିଏ ନିଶ୍ଚିତ ଆମର ବିଜୟ ଉଲ୍ଲାସ ତାର ଦେଖେଇବ ରାଲି କରି ଏବଂ ଯିଏ ହାରିବ ସେ ନିଶ୍ଚିତ ଭାବରେ ମ୍ରିୟମାଣ ରହିବ ସେ ପଲିଟିକାଲ ପାର୍ଟି। ଏଇ ଦୃଷ୍ଟିରୁ ଡେମୋକ୍ରାସିର ଯୋଉ ବିଜୟର ଧାରା ହରିୟାଣାରେ ଆଉ ଜାମ୍ମୁ କାଶ୍ମୀରରେ।
ଆଶୁତୋଷ, ଯେତେ ବଡ଼ ପରୀକ୍ଷା ନେତାମାନଙ୍କ ପାଇଁ, ଯେତେ ବଡ଼ ପରୀକ୍ଷା ଦଳମାନଙ୍କ ପାଇଁ, ସେତେ ବଡ଼ ପରୀକ୍ଷା ଏକ୍ଜିଟ୍ ପୋଲ୍ ସଂସ୍ଥାମାନଙ୍କ ପାଇଁ କି? କାରଣ ଲୋକସଭା ନିର୍ବାଚନରେ ଏକ୍ଜିଟ୍ ପୋଲ୍ର ଗଣିତ ଭୁଲ ସାବ୍ୟସ୍ତ ହୋଇଥିଲା। ଏଥରକ ଏକ୍ଜିଟ୍ ପୋଲ୍ ସତ କହୁଛି ନା ମିଛ କହୁଛି, ତା ଉପରେ ବି ସମସ୍ତଙ୍କର ରୁଚି ବଢୁଛି।
ଦେଖନ୍ତୁ, ଭୋଟର ହୁଅନ୍ତୁ, ନେତା ହୁଅନ୍ତୁ, ଅଭିନେତା ହୁଅନ୍ତୁ, ପୋଲିଂ ଅଫିସିଆଲ ହୁଅନ୍ତୁ, ସୁରକ୍ଷା ଅଫିସିଆଲ ହୁଅନ୍ତୁ ବା ଆମ ଭଳି କର୍ମୀ, ମୁଁ ଆଉ ଆପଣଙ୍କ ଭଳି ମିଡିଆ କର୍ମୀ ମାନେ, ସମସ୍ତଙ୍କର ଯୋଉ ପ୍ରକ୍ରିୟାଟା ରହିଥାଏ, ଯେତେବେଳେ କୌଣସି ପ୍ରଦେଶରେ ଭୋଟ ହୁଏ ସେତେବେଳେ ସମସ୍ତେ ସେଥିରେ ଇଣ୍ଟରେଷ୍ଟେଡ ହୁଅନ୍ତି, ଆମେ ମାନେ ଲୋକଙ୍କ ପାଖକୁ କେମିତି ଖବର ପହଞ୍ଚେଇବା। ଏବେ ପୋଲଟା ସେଇଥିର ଗୋଟେ
ଆଶୁତୋଷ, ଟିକେ ଆପଣଙ୍କୁ ଅଟକେଇବୁ, କିଛି ପ୍ରତିକ୍ରିୟା ଆସନ୍ତୁ ପ୍ରଥମେ ଶୁଣିନେବା।
रास्ते हमने गजब के किए हैं कि एक व्यक्ति 20 मिनट पहले दूसरी जनसभा में हो और 20 मिनट के बाद दूसरी जनसभा में राहुल को मिलने चला जाए, तो रास्तों का ही तो है।
56 दिन कम मिले आपको?
नहीं, देखिए, हमने पिछले 10 वर्षों में काम किया है, 56 दिन का सवाल नहीं है। हमने पिछले 10 वर्षों के अंदर जबरदस्त काम किया है।
आदरणीय मनोहर लाल जी ने बहुत ज़बरदस्त हरियाणा के अंदर जिस प्रकार के सिस्टम को खड़ा किया है, हरियाणा प्रदेश को लंबे समय तक उसका लाभ मिलेगा। और क्योंकि इस काम को आगे बढ़ाना ईमानदारी से हमारी जिम्मेवारी है और हम उस काम को बिल्कुल बखूबी आगे बढ़ाएंगे। हमारी एक सोच है, ईमानदारी से हम हरियाणा प्रदेश की सेवा कर रहे हैं, आगे भी जारी रहेगी। और जो भी समस्याएं जो अगर हरियाणा के लोग हमारे ध्यान में लगाएंगे, हमारे ध्यान में आएंगे, प्राथमिकता के आधार के ऊपर उसको पूरा करना ये हमारी जिम्मेवारी है।
कोई गठबंधन की जरूरत पड़ी तो करेंगे?
अगर देखिए, ये अभी बाद में बात करेंगे। अभी हमारी एक तरफा सरकार भारतीय जनता पार्टी की बन रही है।
सर लाइव, सर एक लाइव, एक मिनट यार, लाइव पे बैठी है यार, लाइव पे मैम बैठी हुई है यार।
लाइव पे हमारा भी कट रहा है।
ସୈନୀକୁ ଆପଣ ଶୁଣୁଥିଲେ। ଆଶୁତୋଷ, ଆପଣ କୁହନ୍ତୁ।
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ମୁଁ କହୁଥିଲି, ଯୋଉ ମଜା ଉପରେ ବା ଡେମୋକ୍ରାସିର ଯୋଉ ବିଜୟ ଉପରେ କିଛି ସମୟର ଅପେକ୍ଷା ରହିଛି। ହରିୟାଣା ଏବଂ ଜାମ୍ମୁ କାଶ୍ମୀରର ଫଳାଫଳ ଉପରେ ନିଶ୍ଚିତ ଭାବରେ ସମଗ୍ର ଭାରତ ବର୍ଷର ନଜର ରହିଛି। କାରଣ ଆପଣ ଜାଣିଥିବେ, ଆର୍ଟିକଲ 370 ଉଚ୍ଛେଦ ପରେ ଏବଂ ଦୀର୍ଘ 10 ବର୍ଷ ପରେ ଜାମ୍ମୁ କାଶ୍ମୀରରେ ଇଲେକ୍ସନ ହଉଛି ଏବଂ ହରିୟାଣାରେ 10 ବର୍ଷର ଯୋଉ ଭାରତୀୟ ଜନତା ପାର୍ଟିର ସରକାର, ତା ଉପରେ ନିଶ୍ଚିତ ଭାବରେ ଭୋଟ ହଉଛି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ରହିଛି ପ୍ରବୀଣ। ଯେମିତି ଯଦି ଆମେ ଜାମ୍ମୁ କାଶ୍ମୀର କଥା ଦେଖିବା ପ୍ରବୀଣ, ସେଠି 90ଟି ବିଧାନସଭା ସିଟ୍ ଅଛି, କିନ୍ତୁ 5 ଜଣ ଏଭଳି ଏମଏଲଏ ରହିବେ ଯୋଉମାନଙ୍କୁ କି ଜାମ୍ମୁ କାଶ୍ମୀରର ଲେଫ୍ଟନାଣ୍ଟ ଗଭର୍ଣ୍ଣର ତାଙ୍କୁ ନୋମିନେଟ କରିବେ। ନୋମିନେଟ କଲା ପରେ ସଂଖ୍ୟା ହଉଛି 95। 95 ଯଦି ହଉଛି, ତାର ଅଧା ସଂଖ୍ୟା ହଉଛି 48, 48 ଜଣ ବିଧାୟକ। ଯେକୌଣସି ଦଳକୁ ସରକାର କରିବାକୁ ହେଲେ ସେଠାରେ 48 ଜଣ ବିଧାୟକ।
ବିଲକୁଲ ଆଶୁତୋଷ, ଯେତେ ଦେଖାଯାଉଛି ତାଠାରୁ ବି ଅଧିକ ରୋଚକ ହେବ ଆଜି ହରିୟାଣା ଏବଂ ଜମ୍ମୁ କାଶ୍ମୀରର ରେଜଲ୍ଟ, ଯାହା ଉପରେ ସମସ୍ତଙ୍କ ନଜର ରହିଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଥିଲେ।